ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ବ୍ରତ। ଆଜି ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସରେ ନରେନ୍ଦ୍ର କୋଣରେ ପ୍ରତିଷ୍ଠା ହୋଇଥିବା ବୃନ୍ଦାବତୀ ନିବାସଠାରେ ହବିଷ୍ୟାଳି ଶିବିର ଲୋକାର୍ପଣ କରିବେ। ଯାହା ସୂଚନା ରହିଥିଲା ତାହା ବୋଧହୁଏ ଆରମ୍ଭ ହୋଇଯିବଣି। ମାସେ ଧରି ଚାଲିବାକୁ ଥିବା କାର୍ତ୍ତିକ ବ୍ରତରେ ହବିଷ୍ୟାଳିମାନେ ଚଉରାମୂଳେ ରାଧା ଦାମୋଦର ପୂଜା କରିବା ସହିତ ହବିଷ୍ୟ ପାଳନ କରିବା ଆରମ୍ଭ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ଏହି ବ୍ରତ ପାଳନର ବିଶେଷ ମହତ୍ତ୍ୱ ଥିବାରୁ ହବିଷ୍ୟାଳିମାନଙ୍କର ଭିଡ଼ ଜମିଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ବ୍ରତଧାରୀମାନେ ନିଜ ନିଜ ଘରେ ଏହି ବ୍ରତ ପାଳନ କରିଥିବା ବେଳେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ରତଧାରିଣୀଙ୍କ ପାଇଁ ମାଗଣାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ହଜାର ହଜାର ହବିଷ୍ୟାଳିଙ୍କର ଭିଡ଼ ଜମିଛି ପୁରୀ ସହରରେ। ବିଭିନ୍ନ ମଠ, ବାଡ଼ି ଏବଂ ଧର୍ମଶାଳା, ସରକାରୀ ହବିଷ୍ୟାଳି ଶିବିରରେ ବହୁ ସଂଖ୍ୟାରେ ହବିଷ୍ୟାଳିମାନେ ପହଞ୍ଚିଛନ୍ତି। ହବିଷ୍ୟାଳିମାନେ କିଭଳି ପୁରୀରେ ରହି ସୁରୁଖୁରୁରେ ବ୍ରତ କରିବେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ଚଳିତ ବର୍ଷ ପ୍ରାୟ 3000 ହବିଷ୍ୟାଳି 5ଟି ଶିବିରରେ ରହିଛନ୍ତି। ହବିଷ୍ୟାଳିମାନଙ୍କର ରହିବା, ମହାପ୍ରସାଦ ସେବନ, ଶ୍ରୀଜୀଉଙ୍କର ଦର୍ଶନ, ପ୍ରବଚନ ଏବଂ ଆଧ୍ୟାତ୍ମିକ ଆଲୋଚନା ଶୁଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଗୋଟିଏ ପଟେ ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି, 6:30ରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସରେ ନରେନ୍ଦ୍ର କୋଣରେ ବୃନ୍ଦାବତୀ ନିବାସଠାରେ ଯେଉଁ ହବିଷ୍ୟାଳି ଶିବିର ରହିଛି ତାକୁ ଲୋକାର୍ପଣ କରିବେ। କିନ୍ତୁ ବର୍ତ୍ତମାନ କ'ଣ କେମିତି ଦେଖୁଛନ୍ତି, ହବିଷ୍ୟାଳିମାନେ କିଭଳି କାର୍ତ୍ତିକ ମାସର ଏ ପ୍ରଥମ ସୋମବାର ଏଠି ପୂଜା କରୁଛନ୍ତି, କ'ଣ କେମିତି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ମନିକା, ଆଜି ହେଉଛି ଧର୍ମ ମାସ କାର୍ତ୍ତିକର ଆଜି ଅୟମାରମ୍ଭ। ଆଜି ପ୍ରାତଃରୁ ସମସ୍ତ ହବିଷ୍ୟାଳି ବ୍ରତଧାରୀ ମାନେ ସ୍ନାନ ସାରି, ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ ସାରି, ବୃନ୍ଦାବତୀ ମୂଳରେ ବସି ରାଧା ଦାମୋଦର ଗୀତ ଗାଇ, ମୁରୁଜ ଝୋଟି ପକେଇ, 5 ଫଳ ଭୋଗ ଦେଇ, ତାର ଭିତରେ ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ଭାବନା, ଏକ ଆଧ୍ୟାତ୍ମିକ ବାତାବରଣ ଶ୍ରୀକ୍ଷେତ୍ରରେ। ହବିଷ୍ୟାଳି କେନ୍ଦ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ 3000 ହବିଷ୍ୟାଳିଙ୍କ ପାଇଁ, ଯେଉଁମାନେ ଗରିବ, ଯେଉଁମାନେ ଶ୍ରୀକ୍ଷେତ୍ର ଆସିପାରୁନଥିଲେ, ଯେଉଁମାନେ କେବେ ଚିନ୍ତା ବି କରିନଥିଲେ ଯେ ମହାପ୍ରଭୁଙ୍କୁ ଯାଇ ଆମେ ଦର୍ଶନ କରିପାରିବୁ, ଆମର ସାମର୍ଥ୍ୟ ଅଛି, ସେଇମାନଙ୍କୁ ରାଜ୍ୟ ସରକାର, ସେଇମାନଙ୍କ ମଧ୍ୟରୁ 3000 ହବିଷ୍ୟାଳିଙ୍କୁ ରାଜ୍ୟ ସରକାର 5ଟି ସ୍ଥାନରେ ରଖି ମାଗଣା ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା, ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା, ମହାପ୍ରସାଦ ସେବନ କରିବା, ସକାଳେ ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗେଇବା ଏବଂ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ, ଭଜନ କାର୍ଯ୍ୟକ୍ରମ, ଏ ସବୁର ବ୍ୟବସ୍ଥା ମାଗଣାରେ କରି ମାଗଣାରେ ରହିବା ଏ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ 30,000ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀ ମାନେ ବିଭିନ୍ନ ଯୋଉ ରହିଛି ମଠ, ବାଡି ଏବଂ ଧର୍ମଶାଳା ଏବଂ ବିଭିନ୍ନ ଲୋକଙ୍କ ଘରେ, ସେବାୟତଙ୍କ ଘରେ ଏମାନେ ରହି ଆଜି ପ୍ରାତଃରୁ ଉଠି ନିଜ ନିଜର ଅଞ୍ଚଳରେ ଯେଉଁମାନେ ଅଛି ବା ସ୍ନାନ ସାରି, ତୀର୍ଥ ପୁଷ୍କରିଣୀରେ ସ୍ନାନ ସାରି ସେମାନେ ପୂଜାର୍ଚ୍ଚନା କରି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ବଡ ମହାତ୍ମ୍ୟର ଦିନ, 1 ମାସ 5 ଦିନ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ ଦେଉଛନ୍ତି ରତ୍ନ ସିଂହାସନ ଉପରେ ରାଧା ଦାମୋଦର ବେଶରେ। ରାଧା ଦାମୋଦର ବେଶ, ଏପଟେ ଶ୍ରୀଜୀଉଙ୍କର ଦର୍ଶନ, ଏପଟେ ରାଇ ଦାମୋଦରର ଗୀତ ଚଉରା ମୂଳରେ ଏବଂ ସନ୍ଧ୍ୟା ସମୟରେ ଯୋଉ ହବିଷ ଅର୍ଣ୍ଣର ଯୋଉ ଡାଲମା, ହବିଷ ଅର୍ଣ୍ଣର ଯୋଉ ଅନ୍ନ, ଏ ମହମହ ବାସ୍ନାରେ ଶ୍ରୀକ୍ଷେତ୍ର ପୁରୀ ପୁରୀ ଉଠୁଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ବାତାବରଣ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ବାତାବରଣ ପରିବେଶ ବର୍ତ୍ତମାନ ଜାରି ରହିଛି। ହବିଷ୍ୟାଳିମାନେ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ।